ବିରୂପା ନଦୀ ଚୌଦ୍ୱାର ପାର୍ଶ୍ୱରୁ ଆଜି ସକାଳୁ ପୁଣି ଏକ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଚୌଦ୍ୱାର ଅଗ୍ନିଶମ ବିଭାଗ ଓ ଜଗତପୁର ଥାନା ପୋଲିସଙ୍କ ମିଳିତ ଉଦ୍ୟମରେ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତିର ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ଜଗତପୁର ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସାବିତ୍ରୀ ଜନସେବା ସହାୟତାରେ କଟକ ବଡ଼ ମେଡିକାଲ ପଠାଯାଇଛି। ତେବେ 2 ମାସ ମଧ୍ୟରେ ମହାନଦୀରୁ ଅନେକ ମୃତଦେହ ଉଦ୍ଧାର କଲାଣି ଜଗତପୁର ଥାନା ପୋଲିସ। ଏହି ମୃତ୍ୟୁର ତଦନ୍ତ ଆରମ୍ଭ କରିଛି police. Bureau report, Utkal Mail TV.